ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତମେ ବାହାରି ସାରିଲଣି?
ହଁ, ବାହାରି ବସିଛି।
ହୁଁ?
ବାହାରି ବସିଛି।
ଆଜି ଆମେ ଯିବୁ ଏବେ ଯାତ୍ରାକୁ। କ'ଣ ଯାତ୍ରାକୁ ଯିବା, କ'ଣ ଆଣିବା କହୁନା? ବୋଉ କାଇଁ ଏତେ ଜୋର ହସିଲ, କ'ଣ ହେଇଯିବ?
ଯାତ୍ରା ଭାଙ୍ଗିବନି, ଖାଲି କଣ ଜିନିଷ କିଣିବ।
ଆଁ?
ମେଲଣ ବିଭାନ କୁଆଡ଼େ ଯିବନି।
ଶୋଇ ପଡୁଥିଲୁ, ନିଦ ହେଇଯାଇଥିଲା। ଆଉ କ'ଣ କରିବୁ? ଲୋକ ରାତି 3ଟାରୁ ଯାତ୍ରା ଦେଖିବାକୁ ଯାଉଛନ୍ତି, ଆମେ ଏଠି 8ଟା ବେଳେ ବାହାରୁଛୁ ଯାତ୍ରା ଦେଖିବୁ। ଆଉ ଶୋଇପଡୁଛୁ। ଆଉ ଆମର କଥା ଜୋର, ଆଲୋଚନା ଜୋର ହେଇଛି ଯେ ରାତି 3ଟାରୁ ଉଠିବା, ଯାତ୍ରା ଦେଖିବା ପାଇଁ ଯିବା। ଆଜି ଲାଷ୍ଟ ଯାତ୍ରା ମୁନ୍ସି ମେଲଣ। ଆଉ ଯିବା, ବୁଲାବୁଲି କରିବା, ଆସିବା। ଆଉ ସମସ୍ତେ ଆମର କଥା ହେଇକି ଶୋଇଛୁ, କିନ୍ତୁ ଆଲାରାମଟି ଆମେ ଦବା କଥା ରାତି 3ଟାରେ, ସେଟା ଦିନ 8ଟାରେ ହେଇଯାଇଛି। 8ଟାରେ ବାଜିଛି ଆଲାରାମ। ଇଏ କିନ୍ତୁ 5ଟା ବେଳେ ଉଠି ଯାଇଛି। ଆଉ ମୋର ତ ଉଠିବା ଡେରି, ମୁଁ 8ଟାରେ ଉଠିଲି। ଉଠିଲା ପରେ ଆମେ ଏବେ ବାହାରିଛୁ, ଦେଖାଯାଉ କ'ଣ ସବୁ ଯାହା ପହଞ୍ଚିଲା ପରେ ଯାହା ଥିବ ଆଣିବା, ଯାହା ଥିବ ଖାଇବା।
ପହଞ୍ଚିଲା ପରେ ଯାଇ ଆଉ।
ଆଉ ଶେଷକୁ ଆଉ ଶସ୍ତା ବି ହେଇଯାଇଥିବ। ଚାଟ୍ ପ୍ଲେଟ୍ 10।
ସେଟା ଖାଇବିନି।
ଆଉ ମୁଁ କଣ କହୁଛି ଖାଇବା?
ଆଳୁ ଦେଇଦେବୁ।
ଆଉ କ'ଣ ଯାତ୍ରାରୁ କ'ଣ ଆଣିବ କୁହ, କେତେ କ'ଣ?
ହେମଦସ୍ତା ଆଣିବି, ହାଣ୍ଡି ଆଣିବି, କେତେ।
ଆଉ କଣ? ପୁପି ବା ମେନ୍ ରହିଲାଣି। ପୁପି, ତମର କ'ଣ ଆସିବ?
ତରକାରୀ ଆଣିବି।
ଆଚ୍ଛା, ତମର ଆଉ କିଛି ଖେଳଣା ଆସିବ ନା? ଖେଳଣା ତ ସବୁ ପ୍ରାୟ ମେଲଣରୁ ଆସିଛି ଗୋଟେ ଗୋଟେ। ଆଉ ପଇସା ତ ନାହିଁ, ଆଉ କାହିଁ ଆଉ ଖେଳଣା ଫେଳଣା ଆଣିବା? କ'ଣ ଟିକେ ଖାଇଦେବା, ପଳେଇ ଆସିବା।
ଶେଷ ଯାତ୍ରା ଶେଷ ପଇସା ନା?
ଆଁ?
ଶେଷ ଯାତ୍ରା ଶେଷ ପଇସା।
ବୋଉ କହିଲାଣି ଶେଷ ଯାତ୍ରା ଶେଷ ପଇସା। ଆଉ ତୁମର କ'ଣ ଅଛି ଜିନିଷ ଆସିବାର କହିଲ?
ମୋର କିଛି ନା।
ସବୁ ଶସ୍ତା।
କାକୁଡ଼ି କିଲେ।
କାକୁଡ଼ି ନଟିଆ ଛୁଆ।
ଚାଲ, ସରିଯିବ।
ଯୋଉ ଚନ୍ଦନ ପେଡ଼ି, ଆଉ କ'ଣ ହାଣ୍ଡି, କେତେଟା ଜିନିଷ କିଣିବାର ଅଛି। ଆମେ ଏବେ ବାହାରିଲୁ ଯାତ୍ରାକୁ, ସେଠୁ ଜିନିଷ କିଣିବୁ। ଜିନିଷ କିଣିଲା ପରେ ମୁଁ ଆସିକି ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ କୋଉଠୁ ଯିବା କୁହ।
ସବୁଆଡ଼େ ତ ଗଲେ ଯୋଉଆଡ଼େ କଥା ଗୋଟେ।
ବର୍ତ୍ତମାନ ଗୋଟେ ହେମଦସ୍ତା କିଣା ହବ, କିନ୍ତୁ ହେମଦସ୍ତାଟି ମିଳୁନି। ଚାଲ ମୁଣ୍ଡାଳିବା ଆଉ ଯାତ୍ରାରେ। ଆଉ ପୁପି ଚାଲ, ପୁପି ଚାଲ। ତ ବର୍ତ୍ତମାନ ମାନୁ ଗୋଟେ ଦେଖୁଛନ୍ତି ହେମଦସ୍ତା, ଦେଖିବା। ଏଇ ଛୋଟଟା ନିଅ, ଏଇ ଛୋଟଟା।
ଟୋଟାଲି ଯାତ୍ରାରେ ନାହିଁ।
କୋଉଟା ନବ ଦେଖ। ବର୍ତ୍ତମାନ ଗୋଟେ ହେମଦସ୍ତା ମାନୁ କିଣିଲେ, ଦେଖନ୍ତୁ, ବଡ଼ ହେମଦସ୍ତା, ଚାଉଳ କୁଟିବେ।
ଛୋଟ ବାବା କେତେ?
ଏଇଟାକୁ ନଉନା, ଏଇଟାକୁ ନଉନା, ପାଣି ପୁରେଇବ।
ପାଣି ରହିବ, ପାଣି ରହିବ।
ହଁ, ରହିବ।
ଭାତ ଛଣା, ଭାତ ଛଣା, ଚାଉଳ ଛଣା।
ଠାକୁର ଥାଳିଆ ଦେଖ। ପୁପି, ପୁପି, ଏ ପୁପି, ବସି ପଡ଼। ବର୍ତ୍ତମାନ ଏବେ ଠାକୁର ଥାଳିଆ 20 ଟଙ୍କା, 5ଟା 6ଟା ଖଣ୍ଡେ ନେଇଯାଅ। ଇଏ କ'ଣ ତମ୍ବା ନା ପିତ୍ତଳ? ଆଉ ଭାଇଙ୍କି ଆଣିନ?
ନା, ଭାଇ ପୁଅ ବଡ଼ ହେଲାଣି, ମା ପୁଅ ଭାଇ ଆଇଲା ଆସିକି 20 ବର୍ଷ ହେଲା ଆଇଲି ତମ ଯାତ୍ରା ଦେଖିছে ଆଜି ପାଇ।
ନବ, ନବ, ଦୁଇଟା ଦିଅ, 30 ଟଙ୍କା ନିଅ। ମାନୁ, ଦୁଇଟାକୁ 30 ଟଙ୍କା।
ভালো জিনিস।
ଭଲ ଭଲ ଦେଖିକିରି ନିଅ। ବର୍ତ୍ତମାନ ଦୁଇଟା ଗଛ କିଣା ହେଲା, ମୃତ୍ୟୁ ସଞ୍ଜୀବନୀ। ଆଉ ଦେଖିବା।
ବଞ୍ଚିବ କି ନାହିଁ?
ବର୍ତ୍ତମାନ ଯାତ୍ରା ବୁଲା ସରିଗଲା, ଏବେ ଆମେ ପଶିଲେ ହାଟ ଭିତରକୁ। ତ ବର୍ତ୍ତମାନ ଯାତ୍ରା ବୁଲା ସରିଲା, ଯାହା କିଣା ହେବା କଥା ବି ସବୁ କିଣାକିଣି ସରିଲା। ଏବେ ଆମେ ଚାଲିଲୁ ଘରକୁ। ଯାତ୍ରାରୁ କିଛି ପାଇଲୁନୁ, ଯାହା କିଣିବା କଥା କିଣିଲୁ, ଲାଷ୍ଟକୁ ପୋଇ ପରିବା ପତ୍ର ସବୁ କିଣାକିଣି କରିଦେଲୁ। ଯାତ୍ରା ବୁଲାରେ ଆଜି ହାଟ ବି ଥିଲା, ଏକାଥରେ ଏକାଥରେ ସବୁ କାମ ସରିଲା। ତ ଦେଖିବା ଚାଲନ୍ତୁ, ଏବେ ସଞ୍ଜୀବନୀ ଗଛ ପକା ହେଇଛି ପାଣିରେ। ତାକୁ ବାଲ୍ଟିରେ ପକା, ବାଲ୍ଟିରେ।
ସିଧା କାମ।
କୁଣ୍ଡରେ ପକେଇ ଦିଅ।
ସିଧା କୁଣ୍ଡରେ ପକେଇଦବ। ଏଠି ପଡ଼ିଲା। ଦେଖିବା, ପାଣି ମାରିଗଲା, ଫୁଲ କରିଦେ କୁଣ୍ଡ।
ମଟର ତ ଲଗେଇଦବ ଗଲା, ଆଉ ସେମିତି ଗଲା ପାଣି ଚାଲିଥିବ। ଆଉ କୋଉଠି କୁଣ୍ଡ ତ ଫୁଲ କରିନ।
ତା ଉପରେ ପାଣି ମାରିବ, ଛିଣ୍ଡିଗଲା।
ଥାଉ, ସେ ବଢିଯାଉ। ବଡ଼ଟା ଏଡ଼ା ବଡ଼ଟା ହେଇଗଲେ ତାକୁ ବୋତଲରେ କିମ୍ବା ଗିଲାସରେ ପୁରା ଏଡ଼ିଟା ହବ ନା ଏଡ଼ା ବଡ଼ଟା ହବ।
ହେଇଲୋ, ଛେଚି ପକେଇଲା ମୋ ବୋଉ।
ମୁଁ ଆଗ ଛେଚି ପକାଏ। ଏଇଟା ଭଲ, ଲୁହାଟା ଖାଇଯାଏ।
ଏଇଟା ଲୁହା ନୁହେଁ।
ଏଇଟା ଖାଇଯାଏ, ଏଇଟା ଭଲ।
ତ ଆମର ଏଇଟା କିଣା ହେଇକି ଆସିଛି। ଏଥିରେ ବୋଉ ପାନ ଗୁଆ ଗୁଣ୍ଡି ଛେଚିକି ଖାଇବେ। ଛେଚି ଦେ।
ଚେପା ହେଇଯିବ, ମୁଁ ଛେଚି ଦେବି।
ଆଉ 30 ଟଙ୍କା ଦେଇ କିଣିକି ଆଣିଛି।
ଓଜନ ଅଛି କିନ୍ତୁ।
ପତଳା ନୁହେଁ ବେଶୀ।
ନାଇଁ, ମୋଟା।
ବୋଉ, ବୋଉ, ବାସ୍ନା ହଉଛି।
ପୁରା କେତେ କିଲୋ ଫୁଟିଯାଏ।
ଏଇଟା ହେଲା କେତେ କିଲୋ, ଯୋଉଟା କି ଆମେ ଯୋଉ ତୋଳିଥିଲା କଣ ଥିଲା, ଏମିତି ଜାକି ହେଇଥିଲା।
ଇଏ ସାରା ପ୍ରକୃତରେ ଫୁଲ।
ପ୍ରକୃତରେ ଫୁଲ।
ଫୁଟି ଯାଇଛି, ତା ପାଖୁଡ଼ା ସବୁ ଫୁଟି ଯାଇଛି। ବାସ୍ନା ହଉନି? ହଁ, ଦେଲା ଗୋଟେ ବାସ୍ନା। ଥଣ୍ଡାରେ ନାକକୁ କିଛି ବାସ୍ନା ହଉନି।
ପୁପି, ପୁପି, କଣ ହେଇଛି?
କଦଳୀ ଗାନ୍ଧି ଯାଇଛି।
ପୁପି କାଇଁ ଗାମୁଛା ପକେଇଛି ବେକରେ?
ତୋଳିକି ଆଣିଲ?
ହଁ, ଏଇଠି ଫୁଟିଥିଲା ପରା, ଏଇଟା ଖରାବେଳେ ଫୁଟିଥିଲା।
ଫୁଟିଗଲା ପରେ ଏମିତି ହେଇଯାଉଛି।
ତା ନାଡ଼ଟା ବାହାରି ଯାଉଛି ଆଉ। କେମିତିଆ ବାସ୍ନା ହଉଛି କହିଲ? ପୁରା ଅଲଗା ପ୍ରକାର।
ହଁ, ବଢିଆ ବାସ୍ନା।
ମତେ ଟିକେ ଖୋଇଦେଲ। ମାଟି ଚକଟି ଚକଟି ପୁରା ମାନେ ଆଉ କିଛି ରଖିନି ପୁରା।
ମାଟି ହେଲାନି ବାଗ, ଫେରେ ଏଠି ଆସି।
ଚାଲିଛି ଚୁଲି କାମ, ଚୁଲି କାମ।
ହଁ, ଚୁଲି ଭାଙ୍ଗିଗଲାଣି। ବୋଉ ତାକୁ ଲିପି ଲିପି ଯେ ତା ଦେହରେ ମାଂସ ଲଗେଇ ସାରିଲାଣି 50 କେଜି। ମୁଁ ତ ସବୁ ଚାଞ୍ଚିଦେଲି ଆଜି। ଚାଞ୍ଚିକି ମୁଁ ତାକୁ ପୁଣି ପତଳା କରିଦେଲି, ସ୍ଲିମ୍ କରିଦେଲି।
ଏଇଟା ହେଇଗଲା କି?
ହଁ, ସେଇଟା।
ଏଇଟା ଚିକଣ ତ ହେଇନି, ଏମିତି ଖାବରା ଖାବରା ରହିଛି।
ସେ ଏଇଟା ଚିକଣ କଲେ ନସୁଣି ପଡ଼ିବ, ଶୁଖିଗଲେ ଚିକଣ ହବ। ଏଇ ପଟଟା ଭାଙ୍ଗିଥିଲେ।
4ଟା ବେଳକୁ ହବ।
ଆଚ୍ଛା, ଏକାଥରେ ମାଟି ଦେଲେ ଖରାପ ନା କଣ?
ଚୁଲି।
କଣ?
ଅମଳ ଗଲାଣି, ଆଉ ଶିଖୁଛି।
କଣ କହୁଛୁ ବୋଉ?
କହୁଛି ମାମା ଠାରୁ ଶିଖ। ମୁଁ କହିଲି ମୋ ଅମଳ ଆସି ଗଲାଣି, ଆଉ ଚୁଲି ଶିଖୁଛି।
ହେଁ?
ଆଉ ଯାଉଛି ଚୁଲି ଶିଖିବାକୁ। ତୋ ମା କହିଲା ହାତର ତୋ ଅମଳରେ ତୁ ଶିଖୁନୁ, ତୁ ଇଟା ସହିତ ରୋଷେଇ କରିବୁ। ଆଉ ମା ବଢିଆ ଚୁଲି କରେ।
ହଁ, ମା କରେ।
ମା କରେନି?
ମା, ତୁମେ ନହେଲେ ଶିଖ, ତୁମ ଶାଶୁଘରେ କରିବନି?
ପୁପି ସେଇ କଥାଟା ମତେ କହୁଛି, କହିଲା ମୋ ମାମା ଠାରୁ ଶିଖ। ଆଉ ଶିଖିବି କଣ?
ତୋ ମାମା ତ ଗୋଟେ କାରିଗରୀଟା। ଆଉ ପୁପି ଭାବୁଛି ମୋ ମାମା ଗୋଟେ କାରିଗରୀଟା, ଚୁଲି ପକେଇ ପାରିବନି ମୋ ବୋଉ। ମୋ ବୋଉ ପକାଉଥିଲା ଆଗରୁ ନା, ଆଉ ତୋ ମାମା ଏବେ ଆସିକି ଚୁଲି ପକେଇଲା ନା ଆଉ କଣ? ଆଗରୁ ତୋ ମାମା ଯେତେବେଳେ ନ ଆସିଥିଲା, ଆମ ଚୁଲି କିଏ ପକଉଥିଲା? ବୋଉ ପକଉଥିଲା।
ଯୋଉ କାଲି ଯୋଉ ଗଛ ଆମେ ଆଣିନଥିଲେ ଯାତ୍ରାରୁ, ଠକିଦେଲା। ଏ ମୃତ୍ୟୁ ସରିଗଲି ଗଛ ଆଉ ଦେଲା, କହିଲା କଣ ରଖିଛି ଗୋଟେ ସାମ୍ନାରେ ଏଡା ବଡ ଗଛ ଫୁଟିକି ରହିଛି, କହିଲା ଏମିତି ହେଇଯିବ, ଭଲ ଦେଖାଯାଉଛି। ଆମେ ଦିଟା ଆଣିଲେ ଦିଟା ତା ପାଣିରେ ପକେଇଦେଲେ। ସେ କହିଲା ସେ ସେମିତି ବତୁରିକି ରହିଛି। ମୋର କାଲି ରାତି 2ଟାରେ ମନେ ପଡ଼ିଲା। ମୁଁ କାଲି ଭୁସ୍କିନି ଉଠିକି ଆସି ଦେଖିଲା, ସେ ସେମିତି ପଡ଼ିଛି। ସିଏ ଆଉ ଫୁଲୁନି କି ସିଧା ହଉନି କି, ସେ ଯଦି ମୋ ମୋଡ଼ି ହେଇ ପଡୁଛି।
ଠକିଦେଲା ଆଉ।
ଠକିଦେଲା।
ଯାତ୍ରାରେ ଠକିଦେଲା ଆଉ।
ଏଇଟା ଠକ। ପୁଣି କହିଲୁ ଆମେ 15 ଟଙ୍କା ଲେଖା ନେଉଛୁ।
ମୁଁ କହିଲି ଦୁଇଟା ଯାକ ଦିଅ, 15 15 30 ଟଙ୍କା ନିଅ।
ନେଲା?
ନା ଭାଇ, 20 ଟଙ୍କାରୁ କମ୍ ହବନି।
40 ଟଙ୍କା ନେଲା।
ମାନେ 20 20 40।
20 20 40।
ଠକି ଦେଇଗଲା। ଟିକେ ଚୋର ନେଇଯାଉ ତା ପଇସା, ଲୋକକୁ ଠକୁଛି। କୋଉ ବିଦେଶରୁ ଆସିଛି, କଲିକତା ଫଲିକତା।
ଏ ଗଛ।
ସେଇ ଲୋକଟା।
ହଁ, ନନଡ଼ିଆ ଲୋକ।
ହଁ ବାବୁ, ରାତି 2ଟା ମନେ ପଡ଼ିଲା, ମୁଁ ଦୌଡ଼ିକି ଆସିଛି, ଦେଖିଲା ସେ ସେମିତି ମୋଡ଼ି ହେଇ ପଡୁଛି, ଆଉ ସିଧା ହେଇନି ଏପର୍ଯ୍ୟନ୍ତ।
ଏଇଟା ଆଉ ଟିକେ ଅଛି, ଏଇଟା ଆଉ ଟିକେ ଇଞ୍ଚ, ଏଇଟା ଆଉ ଟିକେ ଇଞ୍ଚ।
ବର୍ତ୍ତମାନ ବୋଉ ବତଉଛନ୍ତି ମାନଙ୍କୁ।
ଆଉ ଟିକେ ଇଞ୍ଚ, ହଁ ଏଇଟା।
ମାନଙ୍କୁ ତିଆରି କରୁଛି। ହଁ, ତୁମେ ତ ଜାଣିଛ ଆଉ। ସକାଳୁ ଶୋଇକି ଉଠିଲା ହେଇକିନା କହୁଛି ନିଜେ ତ
ସିଏ ବା ଦେଖୁଛି ତ, ତା ମାମା ଚୁଲି କରେ ତ, ସେ ସେଇଆ କହୁଛି, ବୋଉ ତ କଣ ଜମା ଚୁଲି କରୁନି। ତା କହିବା କଥା ଦେଖିବା, ତୁ ଆଉ ଯେତେ ଟେକିଲେ ହବ।
ଯିଏ କହୁଛି କଣ ସେ ଖେଳେ ନୁହେଁ?
ବତାନ୍ତି ଖାଲି।
ସେ ବତାନ୍ତି ନା ଆଉ। ମାଷ୍ଟର କଣ ସାର୍ ମାନେ ତମ ସାର୍ କଣ ତମ ଆଗରେ ପାଠ ପଢୁଛନ୍ତି? ସେ ପଢଉଛନ୍ତି ହେଲା ନୁହେଁ? ହଁ, ବୁଝିଗଲା ଠିକ।
ହଁ, ଠିକ ଅଛି।
ପଢାନ୍ତି କଣ ପଢନ୍ତି?
ତୁମକୁ ସାର୍ ପାଠ ପଢଉଛନ୍ତି ନା ପଢୁଛନ୍ତି କହ ତ? ହଁ, ବାସ୍, ସେ ସେମିତି ସାର୍, ଇଏ ସେମିତି ଛାତ୍ର। ଇଏ ପାଠ ପଢୁଛି, ସେ ପଢଉଛି, ଏତିକି ବୁଝିପାରୁନୁ? ସକାଳୁ କାହା ମାନେ ମାଟି ଯେତିକି ଆଣିଲ, କୋଉଠୁ ଆଣିଲ ଯାଇକି? ଏ ମାଟି ତ ଆମ ବାଡ଼ିରେ ନା, ଏଇ ଯୋଉ ନୂଆ ମାଟି କଥା ହେଇଛି ଏଇଠୁ ଆମରି।
ସେଇ ଏଇ ଯୋଉ ପଛରେ ଆମେ ଭଲ, ଏଇଟା ଆମ ଛତୁ ବାଡ଼ି ପାଖରୁ ଭାଇ।
ପଛରେ କୋଉଠୁ ଆଣିଲ ମାଟି? ଆଉ ସେଇଠି ତ ଆଉ ସେଇ ମାଟି କଥା ମୁଁ କହୁଥିଲି।
ଏଇଟା ଭଲ, ଏଇ ଦେଖ, ଏଇଟା ନୁହେଁ, ଛତୁ ବାଡ଼ି ପାଖରୁ ଆସିକି ବେବିନା ବୋଉ କହିଥିଲା ଆଣିଥିଲା।
ମୋ ଲୋଭରେ ନେଇ ତାଠୁ ବୋଇକି ସମସ୍ତେ ନେଇଯାଉଛନ୍ତି, କାଳେ ଭଲ ହେଇଥିବ କି, ମୁଁ ପୁରା ନେଇ ଆସେ, ନେଇକି ଆସେ।
ସିଏ ଆମ ଛତୁ ବାଡ଼ି।
ହଉ, ଏତେ ମୋ ଝିଅ ନାଁରେ କମ୍ପ୍ଲେନ୍ ମୁଁ ଜମା ସହିପାରୁନି। ଭାଇଣୀ ଖାଇପାରୁନା, ନା, ମୁଁ ଦେଖେଇଦେବି କେମିତି ଖାଆନ୍ତି। ହଁ, ତମେ ଖାଅ। ତ ଚାଲନ୍ତୁ ଦେଖିବା ମାନୁ ଆଉ ବୋଉ କ'ଣ କରୁଛନ୍ତି ଏଠି। ଚମ୍ପା କଦଳୀ ଗୁରା ମୋ ବୋଉ ଏବେ କାଟିଲେଣି ଭାଜିବା ପାଇଁ।
ଚମ୍ପା ଇଏ ପାଟ ସିଙ୍ଗାପୁରୀ ଯାଉ କୁହନ୍ତି।
ଆଉ ବର୍ତ୍ତମାନ ପଖାଳ ଖାଇବା ପାଇଁ ଏଠି ବାଇଗଣ ଭଜା ହେଲାଣି। ନୂଆ ଚୁଲି କରି ସାଙ୍ଗେ ସାଙ୍ଗେ ଚୁଲିରେ ଚୁଲି ପୂଜା କରିଛ? କରିବା କଥା ନା ଆଉ।
ଚୁଲି ସମ୍ପୂର୍ଣ୍ଣ କଣ ଭଙ୍ଗା ହେଇଥିଲା? ସେଇଟା ଟିକେ ଖାଲି ମରାମତି କରାହେଲା।
ରିପେୟାରିଂ ହେଇଛି ନା? ଯାହା ବି ହେଲେ ଟିକେ ଭୋଗ କଣ କରିବା କଥା ନା ଆଉ। କିଛି ନହେଲେ କଦଳୀ ଗୋଟେ କରିଥାନ୍ତ।
ଆଗ ଛାଣିଦେଲେ ବର୍ଷ ସାରା ଛଣା ହବ।
ଛଡ଼ା ହବ।
ସତ। ଉହୁଁ, ଉହୁଁ, ହୁଁ। ଏମିତି ଖାଇବ, ଏମିତି ଦେଖ।
ସେଟା ବଡ଼ ଶୁଖୁଆ କୋଉଠୁ ଆଣିଛ? ହଁ।
ଏଟା ଖରା ଦିନ, ଏଇଟା ମୋର ଭାରି ପସନ୍ଦ, ଶୁଖୁଆ ପଖାଳ।
ଆଉ?
ଟିକେ ମସଲା ଦବ ପୁରା ଆରାମସେ। ବୋଉ ରାଗିଗଲାଣି ସିଆଡ଼େ, କ୍ୟାମେରା ପକା ବୋଉ ଉପରେ। ବୋଉ, ଏ ବୋଉ, ଏଇ ଛୁଇଁ ଦେବି, ମୋ ରାଗ ଚିଡ଼େଲେ ତୋତେ ଛୁଇଁ ଦେବି ଏଇଖିନା ଆଇଁଷ ହାତରେ।
ଆଉ ରାଗିଛନ୍ତି, ଯା ଦେଖିବ।
ରଖିଦେ। ବର୍ତ୍ତମାନ ଶୁଖୁଆ ଦେଖିକି ବୋଉ ରାଗି ଯାଇଛନ୍ତି। ମୁଁ ଆଡକୁ ଚଢି ଆସିନୁ, କ୍ୟାମେରାଟା ମୁଁ ମୁହଁ ଉପରେ ଦଉନି। ହଁ, ଦୂରେଇ ଦିଅ।
ହଁ।
ଶୁଖୁଆଟା ଦେଖିବୁ କେମିତି ହେଇଛି ପୁରା।
କ୍ୟାମେରା ମାନେ ଯାହା କହିବ ନା ତୁମେ ଯାହା କହିବ। ଶୁଖୁଆର ପେଟ ପୁରା ଶୁଖିକି ଲୁଣ ହେଇଯାଇଛି।
ଯୋଉ ଭଲ ଶୁଖୁଆଟା, ତାକୁ ଖାଇବା। ଆଉ ଏଟା କି ଶୁଖୁଆ? ପାରା।
ପାରା।
ପାରା ଶୁଖୁଆ।
ପାରା।
ତମେ ଜଲ୍ଦି ଜଲ୍ଦି କାହା ଚଢି ଦେଖ, ଏଠି ଦେଖ, ଏଇ ସାଇଜ।
ଆଉ ଟିକେ ଚଉଡ଼ା କର।
ଏଇଠି।
ହଁ।
ଏଇଠି।
ହଁ। କଣ୍ଟାଟାକୁ କଣ?
ମାନୁ ଖାଇବ।
ମୁଁ କଣ୍ଟା ଖାଇବି।
ଏଇଟା ମାନୁ ଖାଇବ। ଦେଖା ବି ଭାରି ଅସ୍ଥିର ମଧ୍ୟ ମୁଁ ଦେଖୁଛି।
ଭାରି ଗରମ।
ହେଲା, ଏଇଟା ହବ। କଣ ହେଇଛି?
ଇଏ କାଳିଆ ଯାଇକି ପୁରା ତା ମା ପାଖରେ ପହଞ୍ଚିଗଲାଣି।
ପୁପି, ତୁମ ମାମା କୁଆଡ଼େ ଗଲେ କୁହ ଶୀଘ୍ର। ଝଗଡ଼ା କେମିତି ହବ ଦେଖ ଖାଲି ମାମା ସାଙ୍ଗରେ ଏଇଖିନା। କ'ଣ ତରକାରୀ କରୁଛ?
ଭେଣ୍ଡି ଜଳ।
ଇସି, ମୁଁ ଆସିଥିଲି ପୁରା ରାଗିକି ତମ ସାଙ୍ଗେ ଝଗଡ଼ା କରିବା ପାଇଁ। କାହିଁକି ଆଉ ବୋଉ ଜାଣିଛି। ବୋଉ, କହିଦିଅ କ'ଣ ପାଇଁ ଝଗଡ଼ାଟା କ'ଣ ପାଇଁ ହେଇଥାନ୍ତା?
ଖାଇବା ଡେରି।
ହେଲା।
କଣ?
ଭୋକ ଲାଗିଲାଣି।
ତମ ଘରେ ଥିଲେ ସିନା ଖାଇଦେଇଥାନ୍ତି, କୁଆଡ଼େ ତ ପଳେଇଥିଲେ।
କୁଆଡ଼େ ଯାଇଥିଲେ?
ମୁଁ କାହିଁ ଜାଣିଲି କୁଆଡ଼େ ଯାଇଥିଲ?
କାଲି ତ 40 ଟଙ୍କା ଦେଇକିରି ଆଣିଲ, ସେ ଜିନିଷଟା ବେକାର।
କଣ?
ସେ ରାଗ ବି ଅଛି। ମୁଁ ମନା କରୁଛି ନବାନି।
ତୁମେ ମନା କଥା ନା ମୁଁ ମନା କଥା?
ମୁଁ ମନା କରୁଛି ନବାନି, କହିଲେ ହଁ, ଆକୁ ମୁଁ ନେବି। ସେଇଟା କ'ଣ ସେ ଗଛଟା ମାନେ?
ମୃତ୍ୟୁ ସଞ୍ଜୀବନୀ।
ମୃତ୍ୟୁ ସଞ୍ଜୀବନୀ। ମୁଁ ଇଏ ତ ଜାଣିଲା, ସେ ଦୋକାନ ଜାଣିଲା, ଇଏ ନେବେ ଆଉ।
ଜାଣିଲା ଇଏ ନେବେ ବା।
ସେଇଥିରେ ପଡିଛି ସେମିତି ଶୁକୁଟିକି ହାଣ୍ଡିରେ ସେମିତି ପଡିଛି ପାଣି।
ଖାଇଦିଅ ତାକୁ।
ଆହୁରି ମୋର ଡେକ୍ଚିଟା ଆହୁରି ଫୁଟିଯିବ।
ହୁଁ?
ସେ ଆହୁରି ମୋର ଡେକ୍ଚିଟା ବି ଫୁଟିଯିବ।
ପାଣି ପଶି ପାଣି ପୁରେଇ ବୋଉ, ତମେ ଦେଖିକି ତମେ କାଢି ନେଇଯାଅ।
ସେ ଦେଖିଲା 100 ଟଙ୍କା ଦେଲେ ମିଳିବନି।
ତାକୁ ମାଟିରେ ପୋତି ଦବା କି ବଞ୍ଚିବ?
ଯା ମ, ସେଟା ପାଣିରେ ବଞ୍ଚେ। ମୁଁ ମନା କର।
ଆଣିଥିଲା, ସେ ପୁରା ନେଳି ପଡ଼ିଗଲା ପତ୍ର।
ଆମେ ଯାକୁ ଜାଣିଥିଲୁ, ହଁ, ସେ ତ ରିଅଲ ମାଲ ଆସିଥିଲା, ଏ ତ ଠକିଦେଲା। ନାଣ୍ଡି ମୁଣ୍ଡି ହେଇଛି।
20 ଟଙ୍କା ଦେଇ ବେକାର, କିଛି ଲାଭ ନାହିଁ। 20 ଟଙ୍କା ହେଲେ, 20 20 40 ଟଙ୍କା ହେଲେ ଚାଟ୍ 2 ପ୍ଲେଟ୍ ଖିଆ ହେଇଥାନ୍ତା ଗୋଟା।
ଠକିକି ଆଣିଥିଲ କି?
ପେଟ ମୁଁ ଠକିକି ଆଣିନି।
ଆଉ ପଇସା ତୁମେ ଦେଇଛ, ତୁମେ କୋଉ ଠକିକି ଆଣିଥିଲ?
ଠକି କୋଉଠୁ ଆଣିବି?
ଠକ ମାଲ।
ଠକ ତାହେଲେ ମୁଁ ଠକ।
ଠକା ବି ବାହାରେ, ଠକା ବି ପଳେଇ ଯାଇଥିବ।
ତାହେଲେ ମୁଁ ଠକ।
କେଜାଣି, ମୁଁ କେମିତି ଜାଣିଲି?
ଆଉ ଜାଣିନ ଆଉ କହୁଛ। ଏ ବାଇଗଣଟା କୁଣ୍ଡେଇ କାଇଁ ହଉଛି? କୁଣ୍ଡେଇ କାଇଁ?
ତୁମେ ଆଣିଛ, ତୁମେ ଜାଣିଥିବ।
ଏଡି ଗୋଟେ ବାଇଗଣ ଆଣିଥିଲି।
ସେ ଆଣିକି ବଡ ହେଲେ ବି କୁଣ୍ଡେଇ।
ଏଡି ଗୋଟେ ବାଇଗଣ ଆଣିଥିଲି।
କୁଣ୍ଡେଇ ହଉଛି, ତୁମେ ଆଣିଛ, ତୁମ ଦୋଷ, ମୁଁ କଣ କରିବି? ମୁଁ ଖାଲି ତାକୁ ଭାଜିଛି।
ଚିନି ଦିଏ।
ସେଥିରେ କଣ ଆଉ କଣ କୁଣ୍ଡେଇ ହବା ଜିନିଷ ଗୋଳେଇ ଦେଇଛି ନା କଣ?
କି ଖଟା! ତତେ ଥଣ୍ଡା ହେଇଛି, ଦହି କଣ ଖାଇବୁ? ବଦମାସ ପିଲା, ମାଡ଼ ଖାଇଛୁ।
ଆଉ ଖାଅ।
ଆଣ ଆଣ, ଆଉ କଣ କରୁଛ? ଶୀଘ୍ର ଶୀଘ୍ର।
ଝୋଳ ପାଣି ସିଝିଲା ଆଉ ଟିକେ।
ଆରେ ଗୋଳେଇ ଦଉନ ଯେମିତି ଲହୁଣୀ ବାହାରିବ।
ଘିଅ ବାହାରିଯିବ ଏକାଥରେ, ଏକାଥରେ ଘିଅ।
ଏମିତି କଣ ଗୋଳଉଛନ୍ତି, ଘାଣ୍ଟୁଛନ୍ତି ଏମିତି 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 ଏମିତି। ହଁ, ସେମିତି ସେମିତି, ଆହୁରି ଜୋର, ଆହୁରି ଜୋର, ଆହୁରି ଜୋର।
ବାଲାନ୍ସ ରହିବନି।
ଗରମ। ଫ୍ୟାନ୍ ଶୀଘ୍ର ଶୀଘ୍ର ବୁଲାଅ, ଆଉ ଜୋର।
ତୁମ ଶୀଘ୍ର ଖାଉନ, ସମସ୍ତେ ଶୀଘ୍ର କାମ କରିବା। ତୁମ ଏମିତି ବସି ବସି କାହିଁ ଖାଉଛ?
ଏକରେ ଦିଅ, ଏକରେ।
ଲାଇନ୍ ଭୋଲ୍ଟେଜ ନାହିଁ।
ତ ପୁପି ଏଠି ବର୍ତ୍ତମାନ ଖାଇଲାଣି। ବୋ, ମତେ ଦେ। ପୁପି ଖାଇବନି। ଏଇ ର ର ର ର।
ଭଲ।
ଖାଇବନି ବୋଲି ଖୋଜୁଥିଲା ବାଟ।
ଏ କହୁଛି ତୁ ଖାଇଦେବା, କହୁଛି ଭଲ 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 ଭଲ।
ତାକୁ ବା ଇଏ କରିବା କଣ କହିଲ? ଏ ଶୁଣ, ତାକୁ ଚୁଡା ଆସିବ ହେଲା, ଚୁଡା ମୁଢି କିଣା ହେଇକି ଆସିବ, ମିଶିକି ଭଜା ହେଇ ଗୁଣ୍ଡ ଯୋଉ ଭଜା ଆସିବ ପରା, ଗୁଣ୍ଡ ହବ, ସେ ଖାଇବ।
ଛତୁଆ ଛତୁଆ।
ପୁପି ଚୁପି ପାଟିରେ କରିଦେଉଛୁ।
ଆରେ, ତାକୁ ଦିଆ ହବ ଚାମଚି। ଆଗ ନାଇଁ ନାଇଁ, ଟ୍ୟୁସନ ସାରି ଲେଖା ଆସିବେ।
ଟ୍ୟୁସନ ସାରି ଆସିବେ।
ଅଳ୍ପ ଗୋଟା ଖାଇ।
ଖା ଖା, ବହୁତ ଖା।
ପୁପି ଖାଇବା ପାଇଁ ଭାରି ହଇରାଣ କରୁଛି। ସେଥିପାଇଁ ତାର ସ୍ୱାସ୍ଥ୍ୟ ଏମିତିଆ, ସେ ଯିବ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳିବା ପାଇଁ, ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳିବା ପାଇଁ।
ତୁ ଦି ଚାମଚ ଖାଇଦେ, ବାପା ଦି ଚାମଚ ଖାଇଦବ।
ତା ସ୍ୱାସ୍ଥ୍ୟ ଦେଖିବେ, ତା ବଡି ଦେଖିବେ ନା, 8 ବର୍ଷ ଚାଲିଲେଣି ବୁଝିବ, ଦେଖନ୍ତୁ ତା ବଡି କେମିତିଆ।
ଚାଲେନି ମିଛ କହୁଛ।
ଚାଲିବ, ମାର୍ଚ୍ଚ କେତେ ଚାଲିବ।
ସେଇଆ, ଆଉ 8 ବର୍ଷ ଆଉ କଣ?
ଆଉ କଣ ହେଲା ତ, ଆଉ 8 ଦିନ ଆଉ 8 ଚାଲିବ, କିନ୍ତୁ ସେ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳିବାକୁ ଯିବ ମୋ ଝିଅ।
କଣ?
ତା ହାତ ପୁରା ମୋଟା ମୋଟା, ପୁରା ଜିମ୍ ଫିମ୍ ଯାଇକି ବଡି ବନେଇଛି ହେଇ, କେବଳ ଖାଇବା ପାଇଁ ଏଇ ଅବସ୍ଥା ତାର ହେଇଛି। 8 ବର୍ଷ ଛୁଆ 8 କିଲୋ ଖଣ୍ଡେ ଓଜନ ହବ।
ମୁଁ ତତେ ଦେଇ
ଖାଇଦେ ଖା, ଖା, ଖା। ପୁରା ଆଉ ଗୋଟେ ଚାମଚ ପୁରା।
ମାନେ କାଶ ହବ।
କାଶ ହବ।
ତ ମୁଢି ଅଣ୍ଡା ଖାଇଥାନ୍ତା ବା କହୁଥିଲ।
ମୁଢି ଭଜା ମତେ ଆସିବନି। ମୋ ବୋଉ ମତେ ଡାକୁଥିଲା ଯା ମୁଢି ଭଜା ଶିଖିବୁ। ମତେ ତ ଆସେନି। ଯୋଉଦିନ ମୁଁ ମୁଢି ବସି କାଢିବି ହାଣ୍ଡିରୁ, ଯେତିକି ମୁଢି ସେତିକି ବାଲି ତଳେ। ସିଏ ତ ଏମିତି କାଢିବ, ତ ତିନିଛ କରି କାଢିବ, ଖାଲି ମୁଢି ଆସିବ, ବାଲି ଆସିବନି। ମତେ ସେଦିନ କହିବ ପୋଡିଯିବ, ନହେଲେ ଯଦି ତରତର ହେଇ କାଢିବି, ସବୁ ମୁଢି ବାଲି ସବୁ ତଳେ ହାଣ୍ଡିରେ।
ବୋଉ, ତମେ ଶିଖିଛ ନା ମୁଢି ଭଜା?
ମୋ ଦ୍ୱାରା ନୁହଁ।
ମା ମା ଶିଖିଥିଲା।
ଖଇ ଭାଜିଦେବି। ନାଇଁ, ଖଇ ଭାଜିଦେବି, ମୁଢି ଭାଜି ପାରିବିନି।
ପୁପି ପୁପି ବାହାରିଲି, ମୋ କାମରେ ଯିବି। ଟାଇମ୍ ତ ପାଖାପାଖି 4ଟା ହେଇଗଲାଣି। ଆଉ ମୋବାଇଲଟା ଆକୁ ଦେଇ ଦେଇକି ପଳେଇବା, ସେ ତାର ଭିଡ଼ିଓ ଏଡିଟିଂ କରି ପୋଷ୍ଟ କରିବ ମାନୁ। ଆଉ ମୁଁ ମୋର ଚାଲିଲି ମୋ କାମରେ। ପୁଣି କାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
କଣ, ଆଉ ଗୋଟେ ଭିଡିଓରେ ଆପଣମାନଙ୍କ ସହ ରହୁଛି।
ପୁଣି ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହବ କାଲି ସନ୍ଧ୍ୟା 6ଟାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହେଲା ତ ଏଥର ଠିକ ହେଲା ତ? ହଉ।